ଓମ୍ ଶାନ୍ତି। 10/11/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମାକୁ ସତୋପ୍ରଧାନ କରାଇବା ପାଇଁ ଚିନ୍ତା କର। କୌଣସି ବି ଅଭାବ ରହି ନଯାଉ, ମାୟା କୌଣସି ଭୁଲ କରାଇ ନ ଦେଉ। ଆତ୍ମାକୁ ସତୋପ୍ରଧାନ କରାଇବା ପାଇଁ ଚିନ୍ତା କର, କୌଣସି ବି ଅଭାବ ରହି ନଯାଉ, ମାୟା କୌଣସି ଭୁଲ କରାଇ ନ ଦେଉ। ପ୍ରଶ୍ନ, ତୁମମାନଙ୍କ ମୁଖରୁ କେଉଁ ଶୁଭବାଣୀ ସର୍ବଦା ବାହାରିବା ଉଚିତ? ତୁମମାନଙ୍କ ମୁଖରୁ କେଉଁ ଶୁଭବାଣୀ ସର୍ବଦା ବାହାରିବା ଉଚିତ? ଉତ୍ତର, ସର୍ବଦା ମୁଖ ଦ୍ୱାରା ଏହି ଶୁଭ କଥା କୁହ ଯେ ଆମେ ନରରୁ ନାରାୟଣ ହେବୁ, କମ୍ ନୁହେଁ। ଆମେ ହିଁ ବିଶ୍ୱର ମାଲିକ ଥିଲୁ, ପୁନର୍ବାର ହେବୁ। କିନ୍ତୁ ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ, ସେଥିପାଇଁ ବହୁତ ବହୁତ ଖବରଦାର ରହିବାକୁ ହେବ। ପ୍ରତିଦିନ ନିଜର ଚାର୍ଟ ଦେଖିବାକୁ ହେବ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କରିବାକୁ ହେବ। ହାର୍ଟ ଫେଲ୍ ହେବାର ନାହିଁ। ଓମ୍ ଶାନ୍ତି। ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି, ଏଠାରେ ଯେତେବେଳେ ଯୋଗର ଯାତ୍ରାରେ ବସୁଛ, ସେତେବେଳେ ସବୁ ଭାଇ ଭଉଣୀମାନଙ୍କୁ କୁହ ଯେ ତୁମେମାନେ ଆତ୍ମ ଅଭିମାନୀ ହୋଇ ବସ ଏବଂ ବାବାଙ୍କୁ ମନେ ପକାଅ। ସମସ୍ତଙ୍କୁ ଏହି ସ୍ମୃତି ଦେବା ଉଚିତ। ତୁମକୁ ଏବେ ଏହି ସ୍ମୃତି ମିଳୁଛି, ଆମେ ଆତ୍ମା, ଆମର ବାବା ଆମକୁ ପାଠ ପଢ଼ାଇବାକୁ ଆସିଛନ୍ତି। ଆମେମାନେ ଏହି କର୍ମେନ୍ଦ୍ରିୟ ଦ୍ୱାରା ପଢ଼ୁଛୁ। ବାବା ମଧ୍ୟ କର୍ମେନ୍ଦ୍ରିୟର ଆଧାର ନେଇ ଏହାଙ୍କ ମାଧ୍ୟମରେ ପ୍ରଥମେ ପ୍ରଥମେ କହୁଛନ୍ତି, ବାବାଙ୍କୁ ମନେ ପକାଅ। ପିଲାମାନଙ୍କୁ ବୁଝାଯାଉଛି ଯେ ଏହା ହେଉଛି ଜ୍ଞାନ ମାର୍ଗ, ଏହାକୁ ଭକ୍ତି ମାର୍ଗ କୁହାଯିବ ନାହିଁ। ଜ୍ଞାନ ଏକମାତ୍ର ଜ୍ଞାନର ସାଗର ପତିତ ପାବନ ଶିବ ବାବା ହିଁ ଦେଉଛନ୍ତି। ତୁମକୁ ପ୍ରଥମ ନମ୍ବରର ପାଠ ଏହିଠାରେ ହିଁ ମିଳୁଛି। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ, ଏହା ବହୁତ ଜରୁରୀ ଅଟେ। ଆଉ କୌଣସି ସତ୍ସଙ୍ଗରେ ଏକଥା କେହି କହିବେ ନାହିଁ। ଯଦିଓ ଆଜିକାଲି ବହୁତ କୃତ୍ରିମ ସଂସ୍ଥା ବାହାରିଲାଣି, ତୁମଠାରୁ ଶୁଣି ଯଦି ଏକଥା କେହି କହିବେ ତେବେ ଅର୍ଥ ବୁଝିପାରିବେ ନାହିଁ। ତାଙ୍କଠାରେ ବୁଝାଇବାର ବୁଦ୍ଧି ହିଁ ନାହିଁ। ବାବା ଏକଥା କେବଳ ତୁମମାନଙ୍କୁ ହିଁ କହୁଛନ୍ତି ଯେ ବେହଦର ବାବାଙ୍କୁ ସ୍ମରଣ କର, ତେବେ ବିକର୍ମ ବିନାଶ ହୋଇଯିବ। ବିବେକ ମଧ୍ୟ କହୁଛି, ଏହା ପୁରୁଣା ଦୁନିଆ ଅଟେ। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆ ଭିତରେ ବହୁତ ଫରକ ରହିଛି। ତାହା ପବିତ୍ର ଦୁନିଆ, ଏହା ପତିତ ଦୁନିଆ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ, ଆସି ଆମମାନଙ୍କୁ ପବିତ୍ର କର। ଗୀତାରେ ମଧ୍ୟ ଏ ଶବ୍ଦ ରହିଛି ଯେ ମୋତେ ମନେ ପକାଅ, ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ନିଜକୁ ଆତ୍ମା ଭାବ। ଏହି ଦେହର ସମ୍ବନ୍ଧ ଆଗରୁ ନଥିଲା। ତୁମେ ଆତ୍ମା ଏଠାକୁ ଅଭିନୟ କରିବାକୁ ଆସୁଛ। ଗାୟନ ମଧ୍ୟ ରହିଛି, ଏକା ଆସିଥିଲୁ ଏକା ଯିବୁ। ଏହାର ଅର୍ଥକୁ ମନୁଷ୍ୟମାନେ ବୁଝୁନାହାନ୍ତି। ଏବେ ତୁମେମାନେ ପ୍ରକୃତ ଅର୍ଥକୁ ଜାଣୁଛ। ଆମେ ଏବେ ଯୋଗର ଯାତ୍ରା ଅଥବା ଯୋଗବଳ ଦ୍ୱାରା ପବିତ୍ର ହେଉଛୁ। ଏହା ହେଉଛି ରାଜଯୋଗର ଶକ୍ତି। ତାହା ହେଲା ହଠ ଯୋଗ, ଯାହାଦ୍ୱାରା ମନୁଷ୍ୟ ଅଳ୍ପ ସମୟ ପାଇଁ ସୁସ୍ଥ ରହୁଛନ୍ତି। ସତ୍ୟଯୁଗରେ ତୁମେମାନେ କେତେ ସୁସ୍ଥ ରହିବ, ସେଠାରେ ହଠ ଯୋଗର ଆବଶ୍ୟକତା ରହିବ ନାହିଁ। ଏସବୁ ଏହି ଛି ଛି ଅର୍ଥାତ୍ ବିକାରୀ ଦୁନିଆରେ ହିଁ କରୁଛନ୍ତି। ଏହା ହେଉଛି ହିଁ ପୁରୁଣା ଦୁନିଆ। ସତ୍ୟଯୁଗ ନୂଆ ଦୁନିଆ, ଯାହାକି ଅତୀତ ହୋଇଗଲାଣି, ଯେଉଁଠାରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏକଥା କାହାକୁ ହେଲେ ବି ଜଣା ନାହିଁ। ସେଠାରେ ସବୁ ଜିନିଷ ନୂଆ ହେବ। ଗୀତ ମଧ୍ୟ ଅଛି ନା, ଜାଗ ସଜନିଆ ଜାଗ। ସତ୍ୟଯୁଗ ହେଉଛି ନବଯୁଗ, କଳିଯୁଗ ହେଲା ପୁରୁଣା ଯୁଗ। ବର୍ତ୍ତମାନ ଏହାକୁ କେହି ମଧ୍ୟ ସତ୍ସଙ୍ଗ ବୋଲି କହିବେ ନାହିଁ। ବାବା ସ୍ମୃତି ଦେଉଛନ୍ତି, ବର୍ତ୍ତମାନ କଳିଯୁଗ ଅଟେ, ତୁମେ ସତ୍ୟଯୁଗ ପାଇଁ ପାଠ ପଢ଼ୁଛ। ଏପରି ପାଠ ଆଉ କେହି ପଢ଼ାଉ ନଥିବେ। ଯିଏ କହିବେ ଯେ ଏହି ପାଠ ପଢ଼ିଲେ ତୁମକୁ ନୂଆ ଦୁନିଆରେ ରାଜପଦ ମିଳିବ, ଏକଥା କେହି କହିପାରିବେ ନାହିଁ।
ତୁମକୁ ପ୍ରତ୍ୟେକ କଥାର ସ୍ମୃତି ଦିଆଯାଉଛି। ତୁମେମାନେ କୌଣସି ଭୁଲ କରିବା ଉଚିତ ନୁହେଁ। ବାବା ସମସ୍ତଙ୍କୁ ବୁଝାଉଛନ୍ତି, କେଉଁଠାରେ ବି ରୁହ, ଧନ୍ଦା ଆଦି କର, କିନ୍ତୁ ନିଜକୁ ଆତ୍ମା ମନେକରି କର। ଯଦି କାମଧନ୍ଦା ଭିତରେ କିଛି ଅସୁବିଧା ହେଉଛି, ତେବେ ଯେତିକି ସମ୍ଭବ ସମୟ ବାହାର କରି ଯୋଗରେ ବସ। ଆତ୍ମା ପବିତ୍ର ହୋଇଯିବ। ଆତ୍ମାକୁ ପବିତ୍ର କରିବା ପାଇଁ ଆଉ କୌଣସି ଉପାୟ ହିଁ ନାହିଁ। ତୁମେମାନେ ନୂଆ ଦୁନିଆ ପାଇଁ ଏବେ ରାଜଯୋଗ ଶିଖୁଛ। ସେଠାକୁ କଳିଯୁଗୀ ଆତ୍ମା ଯାଇପାରିବେ ନାହିଁ। ମାୟା ଆତ୍ମାର ଡେଣାକୁ ଭାଙ୍ଗି ଦେଇଛି। ଆତ୍ମା ଉଡ଼ିଥାଏ ନା? ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି। ଆତ୍ମା ହେଉଛି ସବୁଠାରୁ ତୀକ୍ଷ୍ଣ ରକେଟ। ତୁମମାନଙ୍କୁ ଏହି ନୂଆ ନୂଆ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। ଆତ୍ମା କେତେ ଛୋଟ ରକେଟ ଅଟେ। ଏଥିରେ 84 ଜନ୍ମର ପାର୍ଟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏପରି କଥା ମନେ ରଖିଲେ ଉମଙ୍ଗ ଉତ୍ସାହ ଆସିବ। ସ୍କୁଲରେ ବିଦ୍ୟାର୍ଥୀମାନଙ୍କ ବୁଦ୍ଧିରେ ବିଦ୍ୟା ମନେ ରହିଥାଏ ନା? ତୁମ ବୁଦ୍ଧିରେ ଏବେ କ'ଣ ଅଛି? ବୁଦ୍ଧି ଶରୀରରେ ନାହିଁ, ଆତ୍ମାରେ ହିଁ ମନ ବୁଦ୍ଧି ରହିଛି। ଆତ୍ମା ହିଁ ପାଠ ପଢ଼ୁଛି, ଚାକିରି ଆଦି ସବୁ ଆତ୍ମା ହିଁ କରୁଛି। ଶିବ ବାବା ମଧ୍ୟ ଆତ୍ମା ଅଟନ୍ତି, କିନ୍ତୁ ତାଙ୍କୁ ପରମାତ୍ମା କୁହାଯାଉଛି। ସେ ଜ୍ଞାନର ସାଗର ଅଟନ୍ତି। ସେ ହେଉଛନ୍ତି ବହୁତ ଛୋଟ ବିନ୍ଦୁ। ଏକଥା ମଧ୍ୟ କାହାକୁ ହେଲେ ଜଣା ନାହିଁ। ବାବାଙ୍କ ପାଖରେ ଥିବା ସଂସ୍କାର ତୁମଠାରେ ଭରପୁର କରାଯାଉଛି। ଏବେ ତୁମେ ଯୋଗବଳ ଦ୍ୱାରା ପବିତ୍ର ହେଉଛ, ସେଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ପାଠପଢ଼ାରେ ଚିନ୍ତା ରହିଥାଏ ଯେ ଆମେ ଯେପରି ଫେଲ୍ ନ ହୋଇଯାଉ। ଏଥିରେ ମଧ୍ୟ ପ୍ରଥମ ନମ୍ବରର ବିଷୟ ହେଉଛି ଆମେ ଆତ୍ମା କିପରି ସତୋପ୍ରଧାନ ହେବୁ, କିଛି ଅଭାବ ଯେପରି ରହିନଯାଉ, ନଚେତ୍ ଫେଲ୍ ହୋଇଯିବ। ମାୟା ତୁମକୁ ପ୍ରତ୍ୟେକ କଥାରେ ଭୁଲାଇ ଦେଉଛି। ଆତ୍ମା ଚାହୁଁଛି ମଧ୍ୟ ଚାର୍ଟ ରଖିବ, ସାରା ଦିନ ଭିତରେ ଯେପରି କୌଣସି ଆସୁରୀ କାମ ନ କରୁ, କିନ୍ତୁ ମାୟା ଚାର୍ଟ ରଖିବାକୁ ଦେଉନାହିଁ। ତୁମେମାନେ ମାୟାର ଜାଲରେ ଆସିଯାଉଛ। ମନ ମଧ୍ୟ କହୁଛି ଚାର୍ଟ ରଖିବୁ। ବ୍ୟାପାରୀମାନେ ସର୍ବଦା ଲାଭ କ୍ଷତିର ଚାର୍ଟ ରଖିଥାନ୍ତି। ତୁମର ତ ଏହା ବହୁତ ବଡ଼ ଚାର୍ଟ ଅଟେ। ଏହା 21 ଜନ୍ମର ରୋଜଗାର, ତେଣୁ ଏଥିରେ କୌଣସି ଭୁଲ କରିବା ଉଚିତ ନୁହେଁ। ପିଲାମାନେ ବହୁତ ଭୁଲ କରୁଛନ୍ତି। ଏହି ବାବାଙ୍କୁ ତ ତୁମେମାନେ ସୂକ୍ଷ୍ମ ଲୋକ ଏବଂ ସ୍ୱର୍ଗରେ ମଧ୍ୟ ଦେଖୁଛ। ବାବା ମଧ୍ୟ ବହୁତ ପୁରୁଷାର୍ଥ କରୁଛନ୍ତି। ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ବାବାଙ୍କ ସ୍ମୃତିରେ ସ୍ନାନ କରୁଛି, ଭୋଜନ କରୁଛି, ତଥାପି ଭୁଲି ଯାଉଛି, ପୁଣି ସ୍ମରଣ କରିବାରେ ଲାଗିଯାଉଛି। ଏହା ବହୁତ ବଡ଼ ବିଷୟ ଅଟେ। ଏଥିରେ କୌଣସି ମତଭେଦ ଆସିପାରିବ ନାହିଁ। ଗୀତାରେ ମଧ୍ୟ ଅଛି, ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼, ବାକି ରହିଲା ଆତ୍ମା। ଦେହକୁ ଭୁଲି ନିଜକୁ ଆତ୍ମା ଭାବ। ଆତ୍ମା ହିଁ ପତିତ ତମୋପ୍ରଧାନ ହୋଇଛି। ମନୁଷ୍ୟ ପୁଣି କହିଦେଉଛନ୍ତି ଆତ୍ମା ନିର୍ଲିପ୍ତ ଅଟେ। ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା ଅଟେ। ସେଥିପାଇଁ ଭାବୁଛନ୍ତି ଆତ୍ମାରେ କୌଣସି ଲେପଛାପ ଅର୍ଥାତ୍ ଦାଗ ଲାଗୁନାହିଁ। ତେବେ ତମୋଗୁଣୀ ମନୁଷ୍ୟ ତମୋଗୁଣୀ ଶିକ୍ଷା ହିଁ ଦେଇଥାନ୍ତି। ସେମାନେ ସତୋଗୁଣୀ କରିପାରିବେ ନାହିଁ। ଭକ୍ତି ମାର୍ଗରେ ତମୋପ୍ରଧାନ ହେବାକୁ ପଡ଼ିବ। ପ୍ରତ୍ୟେକ ଜିନିଷ ପ୍ରଥମେ ସତୋପ୍ରଧାନ, ପୁଣି ରଜୋ ତମୋରେ ଆସୁଛି। ସ୍ଥାପନା ଏବଂ ବିନାଶ ହୋଇଥାଏ। ବାବା ନୂଆ ଦୁନିଆର ସ୍ଥାପନା କରୁଛନ୍ତି, ପୁଣି ଏହି ପୁରୁଣା ଦୁନିଆର ବିନାଶ ହୋଇଯିବ। ଭଗବାନ ନୂଆ ଦୁନିଆର ସ୍ରଷ୍ଟା ଅଟନ୍ତି। ଏହି ପୁରୁଣା ଦୁନିଆ ପରିବର୍ତ୍ତିତ ହୋଇ ନୂଆ ହେବ। ନୂଆ ଦୁନିଆର ଚିହ୍ନ ତ ଏହି ଲକ୍ଷ୍ମୀନାରାୟଣ ଅଟନ୍ତି ନା? ଏମାନେ ନୂଆ ଦୁନିଆର ମାଲିକ। ତ୍ରେତାକୁ ମଧ୍ୟ ନୂଆ ଦୁନିଆ କୁହାଯିବ ନାହିଁ। କଳିଯୁଗକୁ ପୁରୁଣା, ସତ୍ୟଯୁଗକୁ ନୂଆ ଦୁନିଆ କୁହାଯାଉଛି। କଳିଯୁଗର ଶେଷ ଏବଂ ସତ୍ୟଯୁଗ ଆଦିର ଏହା ହେଲା ସଙ୍ଗମ ଯୁଗ। କେହି କେହି MA BA ପଢ଼ି ବହୁତ ଉଚ୍ଚ ପଦର ଅଧିକାରୀ ହୋଇଯାଆନ୍ତି ନା? ତୁମେମାନେ ମଧ୍ୟ ଏହି ପାଠପଢ଼ା ଦ୍ୱାରା କେତେ ଉଚ୍ଚ ହେଉଛ। ଦୁନିଆର ଏହି କଥାକୁ ଜାଣିନାହଁ ଯେ ଏହାଙ୍କୁ ଏତେ ଉଚ୍ଚ କିଏ କରିଲା। ତୁମେମାନେ ଏବେ ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ସମସ୍ତଙ୍କର ଜୀବନ କାହାଣୀକୁ ତୁମେ ଜାଣିଛ। ଏହା ହେଉଛି ଜ୍ଞାନ। ଭକ୍ତିରେ ଜ୍ଞାନ ନାହିଁ, କେବଳ କର୍ମକାଣ୍ଡ ଶିଖାଉଛନ୍ତି। ଅସରନ୍ତି ଭକ୍ତି ରହିଛି।
କେତେ ବର୍ଣ୍ଣନା କରୁଛନ୍ତି। ଭକ୍ତିରେ ମଧ୍ୟ ବହୁତ ସୁନ୍ଦରତା ରହିଛି। ବୀଜରେ କେଉଁ ସୁନ୍ଦରତା ରହିଛି? ଏତେ ଛୋଟ ବୀଜ କେତେ ବଡ଼ ହୋଇଯାଉଛି। ଏହା ଭକ୍ତିର ବୃକ୍ଷ। ଅସରନ୍ତି କର୍ମକାଣ୍ଡ ରହିଛି। ଜ୍ଞାନ ମାର୍ଗରେ କେବଳ ଗୋଟିଏ ଗୁଟକା ଅର୍ଥାତ୍ ଗୋଟିଏ କୁହୁକ ଗୋଲି, ତାହା ହେଉଛି ମନ୍ମନା ଭବ। ବାବା କହୁଛନ୍ତି, ତମୋପ୍ରଧାନରୁ ସତୋପ୍ରଧାନ ହେବା ପାଇଁ ମୋତେ ମନେ ପକାଅ। ତୁମେମାନେ କହୁଛ ମଧ୍ୟ, ହେ ପତିତ ପାବନ ଆସି ଆମକୁ ପବିତ୍ର କର। ରାବଣ ରାଜ୍ୟରେ ସମସ୍ତେ ପତିତ ଦୁଃଖୀ, ରାମ ରାଜ୍ୟରେ ସମସ୍ତେ ପବିତ୍ର ସୁଖୀ ହେବେ। ରାମ ରାଜ୍ୟ ରାବଣ ରାଜ୍ୟ ନାମ ତ ରହିଛି ନା? ତୁମମାନଙ୍କ ବ୍ୟତୀତ ଏହି ରାମରାଜ୍ୟ ବିଷୟରେ କାହାକୁ ହେଲେ ଜଣା ନାହିଁ। ତୁମେମାନେ ଏବେ ପୁରୁଷାର୍ଥ କରୁଛ। 84 ଜନ୍ମର ରହସ୍ୟକୁ ମଧ୍ୟ ତୁମମାନଙ୍କ ବ୍ୟତୀତ ଆଉ କେହି ହେଲେ ଜାଣିନାହାନ୍ତି। ଯଦିଓ କହୁଛନ୍ତି ଭଗବାନ ଉବାଚ ମନ୍ମନା ଭବ, ତେବେ ଏପରି କେହି ବୁଝାଇ ପାରିବେ ନାହିଁ ଯେ ତୁମେ 84 ଜନ୍ମ କିପରି ପୂରା କରିଛ। ଏବେ ଚକ୍ର ପୂରା ହେଉଛି। ଗୀତା ଶୁଣାଉଥିବା ବ୍ୟକ୍ତିଙ୍କଠାରୁ ଯାଇ ଶୁଣ। ଗୀତା ବିଷୟରେ କ'ଣ କହୁଛନ୍ତି? ତୁମ ବୁଦ୍ଧିରେ ଏବେ ସାରା ଜ୍ଞାନ ଝରୁଛି। ବାବା ପଚାରୁଛନ୍ତି, ଆଗରୁ କେବେ ବାବାଙ୍କ ସହିତ ମିଶିଥିଲ? କହୁଛନ୍ତି ହଁ, ବାବା କଳ୍ପ ପୂର୍ବରୁ ମିଶିଥିଲୁ। ବାବା ପଚାରୁଛନ୍ତି ଏବଂ ତୁମେ ଅର୍ଥ ସହିତ ଉତ୍ତର ଦେଉଛ। ଏପରି ନୁହେଁ ଯେ ଶୁଆ ସଦୃଶ କହିଦେବ। ପୁଣି ବାବା ପଚାରୁଛନ୍ତି, କାହିଁକି ମିଶିଥିଲ, କ'ଣ ପାଇଥିଲ? ତେଣୁ ତୁମେ କହିପାରିବ, ଆମେ ବିଶ୍ୱର ରାଜ୍ୟଭାଗ୍ୟ ପାଇଥିଲୁ। ଏଥିରେ ସବୁ ଆସିଯାଉଛି। ଯଦିଓ ତୁମେମାନେ କହୁଛ ନରରୁ ନାରାୟଣ ହୋଇଥିଲୁ, କିନ୍ତୁ ବିଶ୍ୱର ମାଲିକ ହେବା, ସେଥିରେ ରାଜାରାଣୀ ଏବଂ ଦୈବୀ ରାଜଧାନୀ ସବୁ ରହିବ। ତାର ମାଲିକ ରାଜା, ରାଣୀ, ପ୍ରଜା ସମସ୍ତେ ରହିବେ। ଏହାକୁ ଶୁଭ ବାଣୀ ବୋଲି କୁହାଯାଉଛି। ଆମେ ତ ନରରୁ ନାରାୟଣ ହେବୁ, କମ୍ ନୁହେଁ। ବାବା କହୁଛନ୍ତି, ହଁ ପିଲାମାନେ, ସେଥିପାଇଁ ପୂରା ପୁରୁଷାର୍ଥ କର। ନିଜର ଚାର୍ଟକୁ ମଧ୍ୟ ଦେଖିବାକୁ ହେବ। ଏହି ଅବସ୍ଥାରେ ମୁଁ ଉଚ୍ଚ ପଦ ପାଇପାରିବି ନା ନାହିଁ? କେତେ ଜଣଙ୍କୁ ରାସ୍ତା ବତାଉଛି? କେତେ ଅନ୍ଧଙ୍କର ଲାଠି ହୋଇଛି? ସେବା ନ କଲେ ବୁଝିଯିବା ଦରକାର, ଆମେ ପ୍ରଜାରେ ଚାଲିଯିବୁ। ନିଜ ମନକୁ ପଚାରିବା ଉଚିତ, ଯଦି ଏବେ ମୁଁ ଶରୀର ଛାଡ଼ିଦେବି ତେବେ ସେଠାରେ ଯାଇ କେଉଁ ପଦ ପାଇବି? ଲକ୍ଷ୍ୟ ବହୁତ ବଡ଼, ତେଣୁ ଖବରଦାର ରହିବା ଦରକାର। କେତେକ ସନ୍ତାନ ଭାବୁଛନ୍ତି ବାସ୍ତବରେ ଆମେ ଯୋଗ ହିଁ କରୁନାହୁଁ, ତେବେ ଚାର୍ଟ ରଖି କ'ଣ କରିବୁ? ଏହାକୁ ହାର୍ଟଫେଲ୍ ଅବସ୍ଥା କୁହାଯିବ। ସେମାନେ ପାଠ ମଧ୍ୟ ସେହିଭଳି ପଢ଼ିଥାନ୍ତି, କୌଣସି ଧ୍ୟାନ ଦିଅନ୍ତି ନାହିଁ। ମିଆଁ ମିଠୁ ହୋଇ ବସିବା ଉଚିତ ନୁହେଁ, ନଚେତ୍ ଫେଲ୍ ହୋଇଯିବ। ନିଜର କଲ୍ୟାଣ କରିବାକୁ ହେବ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତୁମମାନଙ୍କ ସମ୍ମୁଖରେ ଅଛି। ପାଠ ପଢ଼ି ଆମକୁ ଏହିପରି ହେବାକୁ ପଡ଼ିବ। ଏହା ମଧ୍ୟ ୱାଣ୍ଡର ଅଟେ ନା? କଳିଯୁଗରେ ତ ରାଜତ୍ୱ ନାହିଁ, ସତ୍ୟଯୁଗରେ ପୁଣି ଏହାଙ୍କର ରାଜତ୍ୱ କେଉଁଠାରୁ ଆସିଲା? ତେବେ ସବୁର ଆଧାର ପାଠପଢ଼ା ଉପରେ ରହିଛି। ଏପରି ନୁହେଁ ଯେ ଦେବତା ଏବଂ ଅସୁରମାନଙ୍କ ଭିତରେ ଲଢ଼େଇ ଲାଗିଲା, ଦେବତାମାନେ ଜିତିଲେ ଏବଂ ରାଜ୍ୟ ପାଇଲେ। ଅସୁର ଏବଂ ଦେବତାମାନଙ୍କର ଲଢ଼େଇ କିପରି ଲାଗିପାରିବ? ନା କୌରବ ଏବଂ ପାଣ୍ଡବଙ୍କର ଲଢ଼େଇ ଲାଗିଥିଲା। ଏଥିରେ ଲଢ଼େଇର କଥା ହିଁ ନିଷେଧ ହୋଇଛି। ପ୍ରଥମେ ତ ଏହି କଥା କୁହ ଯେ ବାବା କହୁଛନ୍ତି, ଦେହର ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ବୋଲି ଭାବ। ତୁମେ ଆତ୍ମା ଅଶରୀରୀ ହୋଇ ଆସିଥିଲ, ଏବେ ପୁଣି ଅଶରୀରୀ ହୋଇ ଘରକୁ ଫେରିବାକୁ ହେବ। ତେବେ ପବିତ୍ର ଆତ୍ମାମାନେ ହିଁ ଘରକୁ ଯାଇପାରିବେ। ତମୋପ୍ରଧାନ ଆତ୍ମା ତ ଘରକୁ ଯାଇପାରିବେ ନାହିଁ। ଆତ୍ମାର ଡେଣା ଭାଙ୍ଗି ଯାଇଛି, ମାୟା ପତିତ କରିଦେଇଛି, ଆତ୍ମା ତମୋପ୍ରଧାନ ହୋଇଯାଇଛି। ତେଣୁ ଏତେ ଦୂର ଏବଂ ଏତେ ପବିତ୍ର ଜାଗାକୁ ଯାଇପାରିବେ ନାହିଁ। ଏବେ ତୁମର ଆତ୍ମା କହୁଛି ଯେ ଆମେ ବାସ୍ତବରେ ପରମଧାମର ବାସିନ୍ଦା ଅଟୁ। ଏଠାରେ ପାଞ୍ଚ ତତ୍ତ୍ୱର ପୁତଳା ନେଇଛୁ ପାଠ କରିବା ପାଇଁ। ମନୁଷ୍ୟ ମରିଗଲେ କହନ୍ତି ସ୍ୱର୍ଗବାସୀ ହେଲା। କିଏ ଗଲା ସେଠାକୁ? ଶରୀର ଗଲା ନା ଆତ୍ମା ଗଲା? ଶରୀର ତ ଜଳିଗଲା, ବାକି ରହିଲା ଆତ୍ମା।
ସେ ସ୍ୱର୍ଗକୁ ତ ଯାଇପାରିବ ନାହିଁ। ମନୁଷ୍ୟମାନଙ୍କୁ ଯିଏ ଯାହା ଶୁଣାଉଛନ୍ତି, ସେମାନେ ସେହି କଥା କହୁଛନ୍ତି। ଭକ୍ତି ମାର୍ଗର ଲୋକମାନେ ଭକ୍ତି ହିଁ ଶିଖାଉଛନ୍ତି। ଆକ୍ୟୁପେସନ ବିଷୟରେ କାହାକୁ ହେଲେ ଜଣା ନାହିଁ। ଶିବଙ୍କର ପୂଜା ସବୁଠାରୁ ଉଚ୍ଚ ବୋଲି କହୁଛନ୍ତି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ, ତାଙ୍କୁ ହିଁ ସ୍ମରଣ କର। ହାତରେ ମାଳା ମଧ୍ୟ ଦେଉଛନ୍ତି। କହୁଛନ୍ତି ଶିବ ଶିବ କହି ମାଳା ଗଡ଼ାଉଥାଅ। କିଛି ନ ବୁଝି ମାଳା ଉଠାଇ ଶିବ ଶିବ କହୁଛନ୍ତି। ଗୁରୁମାନେ ଅନେକ ପ୍ରକାରର ଶିକ୍ଷା ଦେଉଛନ୍ତି। ଏଠାରେ ତ ଗୋଟିଏ କଥା ବାବା ନିଜେ କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ମୁଖ ଦ୍ୱାରା ଶିବ ଶିବ ମଧ୍ୟ କହିବା ଉଚିତ ନୁହେଁ। ବାବାଙ୍କର ନାମ ପିଲାମାନେ ସ୍ମରଣ କରିନଥାନ୍ତି। ଏସବୁ ହେଉଛି ଗୁପ୍ତ। କାହାକୁ ହେଲେ ଜଣା ନାହିଁ ଯେ ତୁମେ କ'ଣ କହୁଛ। ତେବେ ଯିଏ କଳ୍ପ ପୂର୍ବରୁ ବୁଝିଥିଲେ ସିଏ ହିଁ ବୁଝିବେ। ନୂଆ ନୂଆ ସନ୍ତାନମାନେ ଆସୁଛନ୍ତି, ବୃଦ୍ଧି ହୋଇ ଚାଲିଛି। ଆଗକୁ ଯାଇ ଡ୍ରାମା କ'ଣ ଦେଖାଉଛି ତାକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ପ୍ରଥମରୁ ବାବା ସାକ୍ଷାତକାର କରାଇବେ ନାହିଁ ଯେ ଆଗକୁ ଏସବୁ ଘଟଣା ଘଟିବ। ତାହାହେଲେ ତ ଏହା କୃତ୍ରିମ ନାଟକ ହୋଇଯିବ। ଏହା ବହୁତ ବୁଝିବାର କଥା। ତୁମମାନଙ୍କୁ ଏବେ ଜ୍ଞାନ ମିଳୁଛି। ଭକ୍ତି ମାର୍ଗରେ ଅଜ୍ଞାନୀ ଥିଲ, ଜାଣିଛ ଡ୍ରାମାରେ ଭକ୍ତି ମଧ୍ୟ ନିର୍ଦ୍ଧାର୍ଯ୍ୟ ଅଛି। ଏବେ ତୁମେମାନେ ଜାଣୁଛ, ଆମେମାନେ ଏହି ପୁରୁଣା ଦୁନିଆର ବାସିନ୍ଦା ଅଟୁ। ଛାତ୍ରମାନଙ୍କର ଏହି ପାଠପଢ଼ା ବୁଦ୍ଧିରେ ରହିଛି। ତୁମକୁ ମଧ୍ୟ ମୁଖ୍ୟ ମୁଖ୍ୟ ପଏଣ୍ଟସ୍ ବୁଦ୍ଧିରେ ଧାରଣ କରିବାକୁ ହେବ। ପ୍ରଥମେ ଅଲୌକିକ କଥା ପକ୍କା କର, ତାପରେ ଆଗକୁ ଯାଅ। ନଚେତ୍ ସେମାନେ ଫାଲତୁ କଥା ପଚାରିବେ। କନ୍ୟାମାନେ ଲେଖିକରି ଦେଉଛନ୍ତି। ଅମୁକ ଲେଖିଛନ୍ତି ଯେ ଗୀତାର ଭଗବାନ ହେଲେ ଶିବ। ଏହା ତ ବିଲକୁଲ ଠିକ୍ କଥା। ଯଦିଓ ଏପରି କହୁଛନ୍ତି, କିନ୍ତୁ ବୁଦ୍ଧିରେ ସେ କଥା ରହୁନାହିଁ। ଯଦି ବୁଝିଯିବେ ଯେ ବାବା ଆସିଛନ୍ତି, ତେବେ କହିବେ, ଏପରି ବାବାଙ୍କ ସହିତ ଯାଇ ଆମେ ମିଶିବୁ, ବର୍ସା ନେବୁ। କିନ୍ତୁ ଜଣଙ୍କର ମଧ୍ୟ ନିଶ୍ଚୟ ହେଉନାହିଁ। ତୁରନ୍ତ ଜଣଙ୍କର ମଧ୍ୟ ଚିଠି ଆସୁନାହିଁ। ଲେଖୁଛନ୍ତି ମଧ୍ୟ ଜ୍ଞାନ ବହୁତ ଭଲ, କିନ୍ତୁ ଏତିକି ସାହସ ନାହିଁ। ବୁଝୁନାହାନ୍ତି ଯେ ବାଃ, ଏପରି ବାବା ଯାହାଙ୍କଠାରୁ ଆମେ ଏତେ ଦିନ ହେଲା ଦୂରରେ ରହିଥିଲୁ। ଭକ୍ତି ମାର୍ଗରେ ଧୋକା ଖାଇଲୁ। ଏବେ ସେହି ବାବା ବିଶ୍ୱର ମାଲିକ କରିବାକୁ ଆସିଛନ୍ତି, ତେଣୁ ଘରୁ ପଳାଇ ଆସିଲୁ। ଆଗକୁ ଗଲେ ଏପରି ବାହାରିବେ। ଯଦି ବାବାଙ୍କୁ ଚିହ୍ନିଗଲ, ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି, ତେବେ ତାଙ୍କର ହୁଅ ନା। ଏପରି ବୁଝାଇବା ଉଚିତ ଯେପରି ଭାଗ୍ୟ ହିଁ ଖୋଲିଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବ୍ୟବସାୟ ଇତ୍ୟାଦି କରି ଆତ୍ମାକୁ ପବିତ୍ର କରିବା ପାଇଁ ମଧ୍ୟ ସମୟ ବାହାର କରିବାକୁ ପଡ଼ିବ ଏବଂ ଯୋଗ କରିବାର ପରିଶ୍ରମ କରିବାକୁ ହେବ। କୌଣସି ବି ଆସୁରୀ କାମ କେବେ ହେଲେ ବି କରିବାର ନାହିଁ। 2 ନମ୍ବର ପଏଣ୍ଟ, ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ନିଜେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ମିଆଁମିଠୁ ହେବାର ନାହିଁ। ଯୋଗର ବଳ ଜମା କରିବାକୁ ହେବ। ବରଦାନ, ସାକାର ପିତାଙ୍କୁ ଅନୁକରଣ କରି ପ୍ରଥମ ନମ୍ବର ସ୍ଥାନ ପ୍ରାପ୍ତ କରୁଥିବା ସମ୍ପୂର୍ଣ୍ଣ ଫରିସ୍ତା ହୁଅ। ସାକାର ପିତାଙ୍କୁ ଅନୁକରଣ କରି ପ୍ରଥମ ନମ୍ବର ସ୍ଥାନ ପ୍ରାପ୍ତ କରୁଥିବା ସମ୍ପୂର୍ଣ୍ଣ ଫରିସ୍ତା ହୁଅ। ପ୍ରଥମ ନମ୍ବର ସ୍ଥାନ ପ୍ରାପ୍ତ କରିବାର ସହଜ ଆଧାର ହେଲା ପ୍ରଥମ ନମ୍ବର ପଦ ପ୍ରାପ୍ତ କରୁଥିବା ବ୍ରହ୍ମା ବାବାଙ୍କୁ ଦେଖ। ଅନେକଙ୍କୁ ଦେଖିବା ପରିବର୍ତ୍ତେ ଜଣଙ୍କୁ ଦେଖ ଏବଂ ସେହି ଜଣଙ୍କୁ ହିଁ ଅନୁକରଣ କର। କଳ୍ପ ପୂର୍ବରୁ ମଧ୍ୟ ମୁଁ ଫରିସ୍ତା ହୋଇଥିଲି। ଏହି ମନ୍ତ୍ରକୁ ବୁଦ୍ଧିରେ ପକ୍କା କରିଦିଅ, ତେବେ ସବୁ ଅନ୍ତର ସମାପ୍ତ ହୋଇଯିବ। ତାପରେ ବିଜ୍ଞାନର ଯନ୍ତ୍ରଗୁଡ଼ିକ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଦେବେ ଏବଂ ତୁମେ ସମ୍ପୂର୍ଣ୍ଣ ଫରିସ୍ତାମାନେ ଦେବତା ହୋଇ ନୂଆ ଦୁନିଆରେ ଅବତରିତ ହେବ।
ତେଣୁ ସମ୍ପୂର୍ଣ୍ଣ ଫରିସ୍ତା ହେବା ଅର୍ଥାତ୍ ସାକାର ପିତା ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା। ସ୍ଲୋଗାନ: ଜ୍ଞାନକୁ ମନନ ଚିନ୍ତନ କରିବା ଦ୍ୱାରା ଯେଉଁ ଖୁସି ରୂପୀ ଲହୁଣୀ ବାହାରେ, ତାହା ହିଁ ଜୀବନକୁ ଶକ୍ତିଶାଳୀ କରିଦିଏ। ଜ୍ଞାନକୁ ମନନ ଚିନ୍ତନ କରିବା ଦ୍ୱାରା ଯେଉଁ ଖୁସି ରୂପୀ ଲହୁଣୀ ବାହାରେ, ତାହା ହିଁ ଜୀବନକୁ ଶକ୍ତିଶାଳୀ କରିଦିଏ। ଓମ୍ ଶାନ୍ତି।